24 ତାରିଖରେ ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ହେଲେ କିଛି କିଛି ତ୍ରୁଟି ପାଇଁ 5 ଲକ୍ଷ ଆବେଦନକାରୀଙ୍କ ଟଙ୍କା ଅଟକିଛି। ସାଧାରଣତଃ ବ୍ୟାଙ୍କ, ଆଧାର ଓ ମୋବାଇଲ ଲିଙ୍କରେ ସମସ୍ୟା ରହିଛି। ତେଣୁ କେମିତି ତ୍ରୁଟି ସୁଧାରିବେ ସେ କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିଭଳି ଖାରଜ ହୋଇଥିବା 2,67,000 ଆବେଦନର ପୁନଃ ଯାଞ୍ଚ ଚାଲିଥିବା କହିଛନ୍ତି ପ୍ରଭାତୀ।
5 ଲକ୍ଷ ଆବେଦନକାରୀଙ୍କ ଅଟକିଛି ସୁଭଦ୍ରା ଟଙ୍କା। ହେଲେ କାହିଁକି ଅଟକିଛି ସୁଭଦ୍ରା ଟଙ୍କା ଜାଣିଛନ୍ତି କି? ସୁଭଦ୍ରା ଟଙ୍କା ପାଇବାକୁ ଆବେଦନକାରୀ କରିବେ କ'ଣ? ସରକାର କହିଲେ ତ୍ରୁଟି ସୁଧାରିଲେ ମିଳିଯିବ ସୁଭଦ୍ରା ଟଙ୍କା। 24 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ 5000 ଟଙ୍କା ପଠାଇବେ ସରକାର। ଟଙ୍କା ପଠାଇବାକୁ ପ୍ରକ୍ରିୟା ଜାରି ରହିଥିବା ବେଳେ ଟଙ୍କା ପାଇନଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଜନିତ ତ୍ରୁଟି ପାଇଁ ପ୍ରାୟ 5 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବାରେ ସମସ୍ୟା ହେଉଛି। ତ୍ରୁଟି ସୁଧାରିବାକୁ କ'ଣ କରିବାକୁ ପଡ଼ିବ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ନଜର ପକାନ୍ତୁ କ'ଣ ପାଇଁ ଅଟକିଛି ଆବେଦନ ଏବଂ ଆପଣ କରିବେ କ'ଣ? କିଛି ଆବେଦନକାରୀଙ୍କ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ ନାହିଁ। ସେହିପରି ଅନେକ ଆବେଦନକାରୀଙ୍କ ଆକାଉଣ୍ଟ ଆଧାର ଏବଂ ମୋବାଇଲ ମଧ୍ୟରେ ସମନ୍ୱୟ ନାହିଁ। ଏକାଧିକ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ଥିବାରୁ ସମସ୍ୟା ହେଉଛି। ତେଣୁ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ପାଇଁ ପରାମର୍ଶ ଦିଆଯାଇଛି। ଅନେକ ଆକାଉଣ୍ଟରେ ଇ କେୱାଇସି ସମସ୍ୟା ସହ ଆଧାର ମଧ୍ୟ ଅଚଳ ରହିଛି। ସେହିପରି ବ୍ୟାଙ୍କରେ ଏନ୍ପିସିଆଇ କ୍ଲିୟର ଅଛି ନା ନାହିଁ ବୁଝିବାକୁ କୁହାଯାଇଛି। ବ୍ୟାଙ୍କ ଖାତାରେ ଏଭଳି କିଛି ତ୍ରୁଟି ଯୋଗୁଁ ପ୍ରାୟ 5 ଲକ୍ଷ ଆବେଦନକାରୀ ପ୍ରଥମ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ତୁରନ୍ତ ଏଭଳି ସମସ୍ତ ତ୍ରୁଟି ସୁଧାରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ବ୍ୟାଙ୍କରେ ଲିଙ୍କେଜ୍ ହେଇନି। ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ସହିତ ଆଧାର କାର୍ଡ଼ର ଲିଙ୍କେଜ୍ ହେଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, ମୋବାଇଲ ଏ ତିନିଟା ଭିତରେ ସମନ୍ୱୟ ନ ରହିବା କାରଣରୁ ପାଖାପାଖି 5 ଲକ୍ଷ ମହିଳା ଏଥିରୁ ବଞ୍ଚିତ ହେଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଜଣଙ୍କର ଦୁଇ ତିନିଟି ଥିବ ଆକାଉଣ୍ଟ, ତ ଦୁଇ ତିନି ଜାଗାରେ ମୋବାଇଲ ନମ୍ବର ଦେଇଦେବା କାରଣରୁ ଯେଉଁ ମୋବାଇଲଟା ଦେଇଛନ୍ତି ଆମକୁ, ଯେଉଁ ଆଧାର ଦେଇଛନ୍ତି, ସେଥିରେ ଖୋଜିଲା ବେଳକୁ ତାର ସ୍ଥିରତା ମିଳୁନି।
ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପାଇଥିଲେ 35 ଲକ୍ଷ ମହିଳା ଏବଂ 24 ତାରିଖରେ ତୃତୀୟ ପର୍ଯ୍ୟାୟରେ ବାକି ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯୋଜନା ହେଉଛି। କିନ୍ତୁ ବ୍ୟାଙ୍କ, ଆଧାର, ମୋବାଇଲ ଲିଙ୍କ ଭଳି କିଛି ତ୍ରୁଟି ସାମ୍ନାକୁ ଆସିବା ପରେ ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି ସରକାର। ପୂର୍ବରୁ ଖାରଜ ହୋଇଥିବା 2,67,000 ଆବେଦନର ବି ପୁନଃ ଯାଞ୍ଚ ଚାଲିଛି। କେଉଁମାନେ ଟଙ୍କା ପାଇଛନ୍ତି, କେଉଁମାନଙ୍କର ଖାରଜ ହୋଇଛି, ଯେଉଁମାନେ ପାଇନାହାନ୍ତି ତାର ସ୍ଥିତି କ'ଣ, ତାର ସମ୍ପୂର୍ଣ୍ଣ ତାଲିକା subhadra.odisha.gov.inରେ ଉପଲବ୍ଧ ରହିଛି। ଟଙ୍କା ପାଇନଥିବା ଆବେଦନକାରୀ ତ୍ରୁଟି ସୁଧାରିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବା ବେଳେ 24 ତାରିଖ ପରେ ଅଙ୍ଗନବାଡ଼ି କର୍ମୀ ବି ଫିଜିକାଲ ଭେରିଫିକେସନ କରିବେ ବୋଲି କୁହାଯାଇଛି।
ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି କି ନିଜର ଗୋଟିଏ ମୋବାଇଲ ଗୋଟିଏ ଆକାଉଣ୍ଟ ସହିତ ଯୋଡ଼ି ଦିଅନ୍ତୁ। ଏମ୍ପିସିଆଇ ବ୍ୟାଙ୍କରେ ଯାଇକରି ଟିକେ କ୍ଲିଅର କରାଇ ଦିଅନ୍ତୁ। 24ରେ ସମସ୍ତଙ୍କୁ ପାଖାପାଖି ମିଳିଯିବା କଥା। ଯଦି କେହି ଜଣେ ବି ବଞ୍ଚିତ ହେଲେ, ତାହେଲେ 24 ପରେ ଯେଉଁ ପୁଣି ପର୍ଯ୍ୟାୟ ହେବ, ସେଥିରେ ପ୍ରାୟ ସମସ୍ତଙ୍କୁ ମିଳିବ।
ପ୍ରଥମ ପର୍ଯ୍ୟାୟରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତେଣୁ ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପରେ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ଏକା ସାଙ୍ଗରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବାକୁ ସରକାର ଯୋଜନା କରୁଛନ୍ତି। ପୁରୀରୁ ତ୍ରିନାଥ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।